Hello students, welcome to my channel. ଆଜି ଏ ଭିଡ଼ିଓରେ ଆମେ ଦେଖିବା କରେଣ୍ଟ ଆଫେୟାରର ଜୁନ୍ ମାସର କରେଣ୍ଟ ଆଫେୟାର, ଯେଉଁଟାକି ଆମର କରେଣ୍ଟ ଆଫେୟାର ସିରିଜ୍ର ଏଇଟା ଆମର ଫାର୍ଷ୍ଟ ଭିଡ଼ିଓ ରହିବ। ମନ୍ଥଲି ହିସାବରେ ମୁଁ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର ନେଇକି ଆସିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେ କ'ଣ କହିଲା? PM Modi announces Rs 10 lakh PM Care Fund for kids orphan due to Covid. ଆମର ନରେନ୍ଦ୍ର ମୋଦି କ'ଣ ଘୋଷଣା କରିଛନ୍ତି? ନରେନ୍ଦ୍ର ମୋଦି 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଆମର ଅନାଥ ଛୁଆମାନଙ୍କ ପାଇଁ, କୋଭିଡ଼ର ଅନାଥ ଛୁଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। MP government launches Ankur scheme. Question ପଚାରିଦିଏ, କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା ଅଙ୍କୁର ସ୍କିମ୍? ଏଇଟା MP government. କ'ଣ ପାଇଁ? ଆମର ପ୍ଲାଣ୍ଟିଂ ଟ୍ରି ପାଇଁ, ବୃକ୍ଷରୋପଣ ପାଇଁ ଆମର ଅଙ୍କୁର ସ୍କିମ୍ ଲଞ୍ଚ କରାହେଇଛି MP government ଦ୍ୱାରା। Kerala retains top rank in NITI Aayog SDG index. SDG index, Sustainable Development Goal ଇଣ୍ଡେକ୍ସରେ ଆମର 2021ରେ କିଏ ଟପ୍ କରିଛି? କେରଲା ଗଭର୍ଣ୍ଣମେଣ୍ଟ ଟପ୍ କରିଛି। ବିହାର ଆଉ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଆମର ୱର୍ଷ୍ଟ ପରଫର୍ମର, ଖରାପ ପ୍ରଦର୍ଶନ କରିଛନ୍ତି ବିହାର ଆଉ ଝାଡ଼ଖଣ୍ଡ government. Narendra Singh Tomar inaugurate Indus Best Mega Food Park. Indus Best Mega Food Park ଛତିଶଗଡ଼ରେ ଲଞ୍ଚ ଇନାଗୁରେଟ୍ କରାହେଇଛି। କାହା ଦ୍ୱାରା? ଆମର ନରେନ୍ଦ୍ର ସିଂ ତୋମାର ଦ୍ୱାରା। ପଚାରି ଦିଏ question, Indus Best Mega Food Park କେଉଁଠି ଇନାଗୁରେଟ୍ କରାହେଲା? ଛତିଶଗଡ଼ରେ। କାହା ଦ୍ୱାରା? ନରେନ୍ଦ୍ର ସିଂ ତୋମାର ଦ୍ୱାରା। Kerala launches Knowledge Economy Mission. Knowledge Economy Mission କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? କେରଲା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଆସାମରେ ଆଉ ଗୋଟେ ଆମର ନ୍ୟାସନାଲ୍ ପାର୍କ ଯୋଡ଼ି ହେଇଗଲା, ଯେଉଁଟାକି ଆମର ରାଇମୋନା ନ୍ୟାସନାଲ୍ ପାର୍କ। କ୍ୱେଶ୍ଚିନ୍ ପଚାରିଦିଏ, ରାଇମୋନା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଯେଉଁଟାକି ଆସାମ ଷ୍ଟେଟ୍ରେ। ଇଏ ହେଲା ସିକ୍ସ ନ୍ୟାସନାଲ୍ ପାର୍କ, ମନେ ରଖିବେ। ଆମର ସଞ୍ଜୟ ଦତ୍ତ, ଯିଏକି ଆମର ଫାଷ୍ଟ ବଲିଉଡ଼ ଆକ୍ଟର, ସେ କ'ଣ ରିସିଭ୍ କଲେ? ୟୁଏଇର ଗୋଲ୍ଡେନ୍ ଭିଜା ରିସିଭ୍ କରିଛନ୍ତି, ଯିଏକି ଫାଷ୍ଟ ବଲିଉଡ଼ ଆକ୍ଟର ଆମର ସଞ୍ଜୟ ଦତ୍ତ। ଫାଷ୍ଟ ବଲିଉଡ଼ ଆକ୍ଟର ହିସାବରେ ସିଏ ୟୁଏଇର ଗୋଲ୍ଡେନ୍ ଭିଜା ରିସିଭ୍ କରିଛନ୍ତି। TCS ଆମର ଆଉ ଗୋଟେ ଇନୋଭେସନ୍ ସେଣ୍ଟର ଓପନ୍ କରିଛି, ଯେଉଁଟାକି ଆମଷ୍ଟରଡାମ, ନେଦରଲାଣ୍ଡରେ ଓପନ୍ କରିଛି। ଏଇଟା ହେଲା ଟିସିଏସ୍ର first European innovation centre. External Affair Minister S Jaishankar, ଯିଏକି ଆମର ବ୍ରିକ୍ସ ଫରେନ୍ ମିନିଷ୍ଟର ମିଟିଂରେ ଇଣ୍ଡିଆ ପଟୁ ନେତୃତ୍ୱ କରିବେ। ଏସ୍ ଜୟଶଙ୍କର ମନେ ରଖିବେ, ଯିଏକି ଆମର ବ୍ରିକ୍ସ ଫରେନ୍ ମିନିଷ୍ଟର ମିଟିଂ ଯେଉଁଟା ହେବ, ସେଠି ଆମର ଇଣ୍ଡିଆ ପଟୁ ନେତୃତ୍ୱ କରିବେ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର। ତାପରେ ଅଛି ଇସକ ହର୍ଜୋଗ, ଆମର ଇସ୍ରାଏଲର ନୂଆ ପ୍ରେସିଡେଣ୍ଟ ହିସାବରେ ଇଲେକ୍ସନ୍ ଜିତିଛନ୍ତି। SBI ଆମର କ'ଣ କରିଛି? ଫାଇନାନ୍ସିଆଲ ଇୟର 22 ପାଇଁ GDP projection କେତେ ଦେଖେଇଛି? ଆମର 9% ଦେଖେଇଛି। ତାପରେ ଆମର ୱିପ୍ରୋ ହେଲା, ୱିପ୍ରୋ ଆମର ଥାର୍ଡ଼ ଇଣ୍ଡିଆନ୍ IT farm. ସିଏ କ'ଣ କରିଛି? ଆମର 3 ଟ୍ରିଲିୟନ୍ ମାର୍କେଟ କ୍ୟାପ୍ ଆମର ଟଚ୍ କରିଛି। ICICI Lombard company with Microsoft. ସେ ICICI Lombard ଆଉ ମାଇକ୍ରୋସଫ୍ଟ ମିଶିକି କ'ଣ କରିଛନ୍ତି? ଆମର audit of service call automate କରିଛନ୍ତି, ଯେଉଁଟାକି ଆମର ଦେଖିବେ। ତାପରେ ହେଲା RBI lowers financial 22 ପାଇଁ GDP forecast କେତେ କରିଛି RBI? RBI କେତେ ଦେଇଛି? 5%। କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରିଦିଏ, ଆମର GDP forecast ଆମର ଫାଇନାନ୍ସିଆଲ 22 ପାଇଁ RBI କେତେ ଦେଖେଇଥିଲା? ଯେଉଁଟାକି ଆନ୍ସର୍ 5%। SBI ଆମର ଦେଲା 9%। CPI inflation projection କେତେ ଦେଇଛି? 5.1%। ତାପରେ 4 ଜୁନ୍ 2021 ପର୍ଯ୍ୟନ୍ତ ଆମର RBI monetary ପଲିସିରେ ଆମର ରେପୋ ରେଟ୍ କେତେ ଥିଲା? 4% ଥିଲା ରେପୋ ରେଟ୍, ଆଉ ରିଭର୍ସ ରେପୋ ରେଟ୍ ଥିଲା 3.35%, ମନେ ରଖିବେ। ତାପରେ ଆମର ଅଛି GST collection. GST କଲେକ୍ସନଟା ଆମର କ'ଣ? Goods and service tax collection for May ପାଇଁ କେତେ ହେଇଛି ଆମର କଲେକ୍ସନ୍? 1.03 lakh crore। ମନେ ରଖିବେ, 1.03 lakh crore ଆମର କଲେକ୍ସନ୍ ହେଇଛି goods and service tax. Asian Development Bank ଆମର USD 2.5 ମିଲିୟନର ଲୋନ୍ ପ୍ୟାକ୍ଟ କାହା ସହିତ କରିଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ କରିଛି। କ'ଣ ପାଇଁ? ଆମର to upgrade road infrastructure in Sikkim. Road infrastructure development ପାଇଁ ସିକିମ୍ର ଆମର Asian Development Bank 2.5 ମିଲିୟନର ଲୋନ୍ ଆମର ଏଗ୍ରିମେଣ୍ଟ ସାଇନ୍ କରିଛି। ୱାର୍ଲଡ ବ୍ୟାଙ୍କ ଆପ୍ରୁଭ୍ କରିଛି ଆମର କେତେ ମିଲିୟନ ଡଲର? 500 ମିଲିୟନ ଡଲରର ଆମର ଇଏ ଆପ୍ରୁଭ୍ କରିଛି ୱାର୍ଲଡ ବ୍ୟାଙ୍କ। କ'ଣ ପାଇଁ? ଆମର MSME sector ପାଇଁ, ଇଣ୍ଡିଆର MSME ସେକ୍ଟରରେ ମାନେ ବୁଷ୍ଟ ପାଇଁ ଆମର 500 ମିଲିୟନ ଡଲରର ସିଏ ପ୍ରୋଗ୍ରାମ ସିଏ ଆପ୍ରୁଭ୍ କରିଛି ଆମର ୱାର୍ଲଡ ବ୍ୟାଙ୍କ। କ୍ରିସିଲ, ଇଏ ବି ଆମର କ୍ରେଡ଼ିଟ୍ ରେଟିଂ ଏଜେନ୍ସି। ସେ କ'ଣ କରିଛି? ଆମର ଫାଇନାନ୍ସିଆଲ ଇୟର 22 ପାଇଁ ଗ୍ରୋଥ୍ ପ୍ରୋଜେକ୍ସନ୍ ଆମର 11 ଆଗରୁ ଦେଖେଇଥିଲା, ଯେଉଁଟାକି ଆମର 5% ଏବେ ଦେଇଛି, ମନେ ରଖିବେ, 5%। RBI imposes penalty. RBI penalty ପକେଇଛି କାହା ଉପରେ? ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ଆଉ PNB ଉପରେ। କେତେ ଟଙ୍କା କରିଛି? ଟୋଟାଲ୍ 6 କରୋଡ଼ ଟଙ୍କାର ଫାଇନ୍ ଇମ୍ପୋଜ୍ କରିଛି reserve bank of India. CRPF DG Kuldeep Singh. CRPF DG Kuldeep Singh କ'ଣ ଆମର ସେ ଏଡ଼ିସନାଲ୍ ଚାର୍ଜ ପାଇଛନ୍ତି। କେଉଁଠି? ଆମର ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସିର ଏଡ଼ିସନାଲ୍ ଚାର୍ଜ ପାଇଛନ୍ତି ଆମର କିଏ? କୁଲଦୀପ ସିଂ। ତାପରେ ଲେଫ୍ଟନାଣ୍ଟ ଜେନେରାଲ ପ୍ରଦୀପ ଚନ୍ଦ୍ରନ ନାୟର। ପ୍ରଦୀପ ଚନ୍ଦ୍ରନ ନାୟର କ'ଣ କରୁଛନ୍ତି? ସେ କେଉଁଠି ଆମର ଚାର୍ଜ ଗ୍ରହଣ କରିଛନ୍ତି, ଯେଉଁଠି ନିଯୁକ୍ତି ହେଇଛନ୍ତି, ପାଇଛନ୍ତି ନୂଆ ଚାର୍ଜ? ସେ ଆମର DG of Assam Rifle. DG question direct ପଚାରି, DG of Assam Rifle କିଏ ଚାର୍ଜ ନେଇଛନ୍ତି? ଆମର ପ୍ରଦୀପ ଚନ୍ଦ୍ର ନାୟର ଚାର୍ଜ ନେଇଛନ୍ତି। ସୁନୀଲ ଛେତ୍ରୀ ସେ କ'ଣ କରିଛନ୍ତି? ଓଭରଟେକ୍ କରିଛନ୍ତି ମେସିକୁ to become the highest international goal scorer। Sunil Chhetri ଆମର ମେସିକୁ ଓଭରଟେକ୍ କରିଛନ୍ତି, ଯିଏକି ଆମର ସେକେଣ୍ଡ, ଯିଏକି ଆମର ହେଇଗଲେ କେଉଁଟା ଆମର second highest international goal scorer ହେଇଗଲେ ସୁନୀଲ ଛେତ୍ରୀ। ଫ୍ରେଞ୍ଚ ଓପନ୍ରୁ କ୍ୱେଶ୍ଚିନ୍ ପଚାରିଦିଏ, ମନେ ରଖିବେ। ଫ୍ରେଞ୍ଚ ଓପନ୍ 2021 ଆମର ମେନ୍ ସିଙ୍ଗଲ ଟାଇଟଲ୍ କିଏ ଜିତିଲେ? ଓମେନ୍ ସିଙ୍ଗଲ ଟାଇଟଲ୍ କିଏ ଜିତିଲେ? ତ ଫ୍ରେଞ୍ଚ ଓପନ୍ 2021ର ମେନ୍ ସିଙ୍ଗଲ ଟାଇଟଲ୍ ଜିତିଲେ ନୋଭାକ ଜୋକୋଭିକ୍, ସର୍ବିଆର ନୋଭାକ ଜୋକୋଭିକ୍, ସର୍ବିଆର ଯିଏ ଆମର ମେନ୍ ସିଙ୍ଗଲ ଟାଇଟଲ୍ ଜିତିଥିଲେ। ଆଉ ସେଇଭଳି ଆମର ପଚାରିଦେବ, ଓମେନ୍ ସିଙ୍ଗଲ କିଏ ଜିତିଥିଲେ? ଆମର ବାରବୋରା କ୍ରେଜିକୋଭା ଆମର ଜିତିଥିଲେ, ଚେକ୍ ରିପବ୍ଲିକର। ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରେ। ନୋଭାକ ଜୋକୋଭିକ୍ ଆମର ସର୍ବିଆର ଯିଏକି ମେନ୍ ସିଙ୍ଗଲ ଟାଇଟଲ୍ ଜିତିଥିଲେ, ଆଉ ବାରବୋରା କ୍ରେସିକୋଭା ଜିତିଥିଲେ ଚେକ୍ ରିପବ୍ଲିକର, ସିଏ ଓମେନ୍ ସିଙ୍ଗଲ ଟାଇଟଲ୍ ଜିତିଥିଲେ। ଭାଇସ୍ ଆଡ଼ମିରାଲ ଆମର ରବନୀତ ସିଂ କ'ଣ ଚାର୍ଜ ନେଇଛନ୍ତି? ରବନୀତ ସିଂ ଚାର୍ଜ ନେଇଛନ୍ତି Deputy Chief of Naval Staff ହିସାବରେ ସିଏ ଚାର୍ଜ ନେଇଛନ୍ତି। ତାପରେ ରଞ୍ଜିତ ସିଂ ଦିସାଲେ କ'ଣ ଆପଏଣ୍ଟ ହେଇଛନ୍ତି? Appointed World Bank educational advisor। ଏଇଟା ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ରଞ୍ଜିତ ସିଂ ଦିସାଲେ ଯିଏକି ଆମର ଗ୍ଲୋବାଲ ଟିଚର ଆୱାର୍ଡ଼ ବି ପାଇଥିଲେ, ମନେ ରଖିବେ। ଆଗରୁ ସେ ଗ୍ଲୋବାଲ ଟିଚର ଆୱାର୍ଡ଼ ପାଇଥିଲେ, ଏବେ କ'ଣ ହେଇଛନ୍ତି? ଆପଏଣ୍ଟ ହେଇଛନ୍ତି ୱାର୍ଲଡ ବ୍ୟାଙ୍କର ଏଜୁକେସନାଲ ଆଡ଼ଭାଇଜର ହିସାବରେ ନିଯୁକ୍ତ ହେଇଛନ୍ତି। ତାପରେ ସେ କ'ଣ ମାଲଡିଭ୍ସ ଫରେନ୍ ମିନିଷ୍ଟର ଅବଦୁଲ୍ଲା ସହିଦ। ମାଲଡିଭର ଫରେନ୍ ମିନିଷ୍ଟର କିଏ ଆମର? ଅବଦୁଲ୍ଲା ସାହିଦ। କ୍ୱେଶ୍ଚିନ୍ ଏମିତି ପଚାରିଦିଏ, ଫରେନ୍ ମିନିଷ୍ଟର ମାଲଡିଭ୍ସ ଅବଦୁଲ୍ଲା ସାହିଦ, ଯେଉଁଟାକି ଆମର ଇଲେକ୍ଟେଡ୍ ହେଇଛନ୍ତି କ'ଣ ୟୁଏନଜିଏର ପ୍ରେସିଡେଣ୍ଟ ହିସାବରେ ନିଯୁକ୍ତ ହେଇଛନ୍ତି। ତାପରେ ସେ କହିଲା WHO, World Health Organization ସମ୍ମାନିତ କରିଛି କାହାକୁ? ଡକ୍ଟର ହର୍ଷବର୍ଦ୍ଧନଙ୍କୁ ସମ୍ମାନିତ କରିଛନ୍ତି। କ'ଣ ପାଇଁ? ତାଙ୍କର ଟବାକୋ କଣ୍ଟ୍ରୋଲ ପାଇଁ ଯେଉଁ ଏଫର୍ଟ ଥିଲା, ସେଥିପାଇଁ WHO ହର୍ଷବର୍ଦ୍ଧନଙ୍କୁ ସମ୍ମାନିତ କରିଛନ୍ତି। ତାପରେ ଡେଭିଡ ଡିଓପ୍, ଡେଭିଡ ଡିଓପ୍ ଆମର ସେ କ'ଣ first French writer to win International Booker Prize। ସେ ଆମର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ କିଏ ଆମର ଜିତିଛନ୍ତି? ସେଟା ହେଲା ଡେଭିଡ ଡିଓପ୍। ମନେ ରଖିବେ, ଡେଭିଡ ଡିଓପ୍ ଆମର ଫାଷ୍ଟ ଫ୍ରେଞ୍ଚ, ଯିଏକି ଆମର ଫାଷ୍ଟ ଫ୍ରେଞ୍ଚ ରାଇଟର ଯିଏକି ଆମର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ଜିତିଛନ୍ତି। ନୀତିଶ ରାକେଶ ଆଉ ଜେରି ୱିନ୍, ନୀତିଶ ରାକେଶ, ନୀତିନ ରାକେଶ, ସରି, ନୀତିନ ରାକେଶ, ନୀତିନ ରାକେଶ ଆଉ ଜେରି ୱିନ୍ ଆମର International Business Book of the Year Award 2021 ପାଇଁ ତାଙ୍କୁ ସେଇଟା ପ୍ରାଇଜ୍ ଜିତିଛନ୍ତି। ଆମର ନୀତିନ ରାକେଶ ଆଉ ଜେରି win International Business Book of the Year Award 2021 ତାଙ୍କୁ ମିଳିଛି, ଯେଉଁଟାକି କ'ଣ ପାଇଁ ମିଳିଛି? ସେଇଟା ଆମର ତାଙ୍କର ଯେଉଁ ବହିଟା ଥିଲା ଆମର Transformation in Times of Crisis, Transformation in Times of Crisis ପାଇଁ ନୀତିନ ରାକେଶ ଆଉ ଜେରି ୱିନ୍କୁ International Business Book of the Year Award ମିଳିଛି। ଯେଉଁଟାକି ଥୋମାସ୍ ବିଜନ, ଥୋମାସ୍ ବିଜନ ଆମର କ'ଣ ଜିତିଛନ୍ତି? ଆମର TTL Photographer of the Year Award 2021 ତାଙ୍କୁ ମିଳିଛି। ଥୋମାସ୍ ବିଜନକୁ ଆମର Nature TTL Photographer of the Year Award ମିଳିଛି, ଥୋମାସ୍ ବିଜନ। ଅରୁଣାଚଳ ପ୍ରଦେଶର ଆମର ୱାଟର ବୁରିଆଲ ବେକ୍, ୱାଟର ବୁରିଆଲ, ଯେଉଁଟାକି ଆମର 67 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ଆମର କ'ଣ ପାଇଁ ଆମର ଏନଭାରମେଣ୍ଟାଲ କନଜରଭେସନ୍ ପାଇଁ ବେଷ୍ଟ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଆଉ ଥରେ ଦେଖନ୍ତୁ, ଅରୁଣାଚଳ ପ୍ରଦେଶର ୱାଟର ବୁରିଆଲ, ଯେଉଁଟାକି ଆମର ବେଷ୍ଟ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଲା। Water Burial, Best National Film Award ପାଇଲା କ'ଣ ପାଇଁ? ଏନଭାରମେଣ୍ଟାଲ କନଜରଭେସନ୍ ପାଇଁ ସେ ଏଇଥିରେ ଆମର ଫିଲ୍ମଟା କରିଥିଲେ। ତ କେବେ ମିଳିଲା ଏଇଟା? କେଉଁଠି ମିଳିଲା? 67 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ମିଳିଲା। ଅରୁଣାଚଳ ପ୍ରଦେଶର ୱାଟର ବୁରିଆଲଟା ଆମର ବେଷ୍ଟ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଲା କ'ଣ ପାଇଁ? ନ୍ୟାସନାଲ୍ ଏନଭାରମେଣ୍ଟାଲ କନଜରଭେସନ୍ ପାଇଁ ପାଇଛି 67 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ 2021ରେ। ଦେଖିବେ, ସେଇଭଳିଆ ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ 2021 କିଏ ଜିତିଛି? ଆମର ପୂଜା ରାଣୀ ବୋରା ଆମର ଜିତିଛନ୍ତି, ଆମର ଗୋଲ୍ଡ ଜିତିଲେ। କ'ଣ ପାଇଁ? ଆମର 75 କେଜିରେ ଜିତିଛନ୍ତି ସିଏ ବକ୍ସିଂ, ଏସିଆନ୍ ବକ୍ସିଂରେ ଆମର ପୂଜା ରାଣୀ ବୋରା ଗୋଲ୍ଡ ଜିତିଛନ୍ତି। ସେଇଭଳିଆ ଆମର 91 କେଜିରେ ଆମର କିଏ ଜିତିଲେ? ସଞ୍ଜିତ ଜିତିଲେ, ଗୋଲ୍ଡ ଜିତିଲେ, ମନେ ରଖିବେ। ତାପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ଆମର construction of 61 lakhs house under ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସିଏ ଆପ୍ରୁଭ୍ କରିଛନ୍ତି, 61 ଲାଖ ହାଉସ୍ ଆପ୍ରୁଭ୍ କରିଛନ୍ତି। ସର୍ଜିଓ ପେରେଜ କ'ଣ କରିଛନ୍ତି? ଆମର ଆଜରବାଇଜାନ ଜିପି ଗ୍ରାଣ୍ଡ ପ୍ରିକ୍ସ ଯେଉଁଟା ଆମର କୁହାଯାଏ, ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସରେ ସର୍ଜିଓ ପେରେଜ ଆମର ଜିତିଛନ୍ତି, 2021ରେ ଜିତିଛନ୍ତି। ହଲିନ କପୁର ଆନାଉନ୍ସେସ୍, ହଲିନ କପୁର ଆନାଉନ୍ସ କରିଛନ୍ତି କ'ଣ? ରବି ଶାସ୍ତ୍ରୀର ନୂଆ ବୁକ୍ ଗୋଟେ ବାହାରିଯିବ, ଯେଉଁଟାକି ଆମର ଷ୍ଟ୍ରାଟେଜିଂ ଆମର The Player in My Life। ଏଇଟା ହେଲା ରବି ଶାସ୍ତ୍ରୀର ବୁକ୍, ମନେ ରଖିବେ। ରବି ଶାସ୍ତ୍ରୀ ଯେଉଁ ବୁକ୍, ତାଙ୍କର ନାଁ କ'ଣ? ସେଇ ବୁକ୍ର ନାଁ କ'ଣ? Strategizing the Player in My Life। ଏଇଟା ହେଲା, ଦେଖିବେ, very very important। Biotechnology company ମାଇ ଲ୍ୟାବ୍, ମାଇ ଲ୍ୟାବ୍ ଗୋଟେ ବାୟୋଟେକ୍ନୋଲୋଜି କମ୍ପାନୀ, ସିଏ କ'ଣ କରିଛି? ଅକ୍ଷୟ କୁମାରକୁ ଆମର ବ୍ରାଣ୍ଡ ଆମ୍ବାସେଡ଼ର ହିସାବରେ ଘୋଷଣା କରିଛନ୍ତି। ଆମର ନେଇଛନ୍ତି ବ୍ରାଣ୍ଡ ଆମ୍ବାସେଡ଼ର। କାହାକୁ ନେଇଛି? ଆମର ମାଇ ଲ୍ୟାବ୍ ଅକ୍ଷୟ କୁମାରକୁ ନେଇଛନ୍ତି। ଦେଖିବ, very very important। Anup Chandra Pandey appointed Chief Election, Chief ନୁହଁ, ଅନୁପ ଚନ୍ଦ୍ର ପାଣ୍ଡେ ଆମର କ'ଣ ଇଲେକ୍ସନ୍ କମିଶନ ହିସାବରେ ଆପଏଣ୍ଟ ହେଇଛନ୍ତି। ଦେଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅନୁପ ଚନ୍ଦ୍ର ପାଣ୍ଡେ ଆମର ଇଲେକ୍ସନ୍ କମିଶନର, ମନେ ରଖିବେ। SBI ଗୋଟେ ପର୍ସନାଲ ଲୋନ୍ ଲଞ୍ଚ କରିଛି, ଯେଉଁଟାକି କବଚ ପର୍ସନାଲ ଲୋନ୍। ମନେ ରଖିବେ, କୋଭିଡ଼-19 ପେସେଣ୍ଟମାନଙ୍କ ପାଇଁ କବଚ ପର୍ସନାଲ ଲୋନ୍ ଲଞ୍ଚ କରିଛି SBI। ତାପରେ ଇଣ୍ଡିଆ ର୍ୟାଙ୍କ କେତେ ଅଛି ଆମର? 135 rank। Global peace ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 135। ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଲା 135 ଆଉ ଆଇସଲାଣ୍ଡ ଟପ୍ କରିଛି। ମନେ ରଖିବେ, ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ଇଣ୍ଡିଆର ର୍ୟାଙ୍କ 135। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ରିପୋର୍ଟରେ କେତେ ଆମର ଇଣ୍ଡିଆ ର୍ୟାଙ୍କ? 2021ରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ରିପୋର୍ଟରେ ଇଣ୍ଡିଆର ର୍ୟାଙ୍କ ହେଲା 120। ମନେ ରଖିବେ, 120 ହେଲା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ରିପୋର୍ଟରେ ଇଣ୍ଡିଆ ର୍ୟାଙ୍କ 120, ଯେଉଁଟାକି ଫିନଲାଣ୍ଡ ଟପ୍ କରିଛି। Former Indian volleyball captain Nirmal Singh passes। ଇଏ ଦେଖିବେ, ଏଇ ଯେଉଁ ଆମର ରିସେଣ୍ଟ ଡେଥରୁ ବି ପଚାରି ଦିଏ, ଯେଉଁଟାକି ଆମର ନିର୍ମଲ ମିଲ୍ଖା ସିଂ। ୟାକୁ ଆମର ମିଲ୍ଖା ସିଂ ସାଙ୍ଗେ ସମାନ କରିଦେବେନି। ଇଏ ହେଲେ ଫ୍ଲାଇଂ ଶିଖ ମିଲ୍ଖା ସିଂ, ଯିଏ ରନର୍ ଥିଲେ, ଆଉ ଇଏ ଆମର ଭଲିବଲ୍ କ୍ୟାପ୍ଟେନ୍। ତ ଯଦି ନିର୍ମଲ ମିଲ୍ଖା ସିଂ ଆସିଥାଏ କୋଶ୍ଚିନ୍ରେ, ତ ଆମର ଫର୍ମର ଇଣ୍ଡିଆନ୍ ଭଲିବଲ୍ ପ୍ଲେୟାର ତ ରାଇଟ୍ ଅପସନ୍ ହେବ। ଆଉ ଯଦି ଆମର ମିଲ୍ଖା ସିଂ ହେଲେ, ସେ ରନର୍ କିମ୍ବା ସ୍ପ୍ରିଣ୍ଟର ଯିଏ ଥିଲେ, ଟ୍ରାକମ୍ୟାନ୍ ଯାହାକୁ କୁହାଯାଏ, ଟ୍ରାକମ୍ୟାନ୍ ଥିଲେ ବି ସିଏ ଆମର ହେଲେ ଫ୍ଲାଇଂ ଶିଖ ମିଲ୍ଖା ସିଂ, ସେ ବି ଡେଥ୍ କରିଛନ୍ତି। ତାପରେ ସେ ଗଲା ଭେଟରାନ୍ ଆକ୍ଟର ଚନ୍ଦ୍ରଶେଖର ପାଷ୍ଟ। ଯଦି ଆମର ପଡ଼ିଲା ଚନ୍ଦ୍ରଶେଖର ପାଷ୍ଟ, ରିସେଣ୍ଟଲି ଚନ୍ଦ୍ରଶେଖର ପାଷ୍ଟ, ସେ କେଉଁ ଫିଲ୍ଡରେ ଥିଲେ? ଆମର ଭେଟରାନ୍ ଆକ୍ଟର ଥିଲେ ସେ। ତାପରେ Haryana CM announces creating Oxyven in Karnal। ମନେ ରଖିବେ, କେଉଁ ଗଭର୍ଣ୍ଣମେଣ୍ଟ ଇଏ କରୁଛି ଅକ୍ସିଭେନ୍? ଅକ୍ସିଭେନ୍ ଆମର କରୁଛି ଆମର ହରିୟାଣା CM। ତାପରେ ଆମର ଦେଖନ୍ତୁ, ଡେଟ୍ରୁ ବି ବହୁତ କ୍ୱେଶ୍ଚିନ୍ ପଚାରେ। ଡେଟ୍ଟା ଆପଣମାନଙ୍କୁ ସବୁଦିନ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର କରେଣ୍ଟ ଆଫେୟାର ରିସେଣ୍ଟ ଆମର 6 ମାସ କି ବର୍ଷେର ଆପଣଙ୍କର ଇମ୍ପୋର୍ଟାଣ୍ଟ। କିନ୍ତୁ ଆମର ଏଇ ଯେଉଁ ଆମର ଡେଟ୍ ଗୁଡ଼ା ରହିଲା, ଏଇଟା ଯେଉଁ ଏକ୍ଜାମ୍ ଦେଲେ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଦେଖିବେ। ତ ଆମର ଫାର୍ଷ୍ଟ ଜୁନ୍ଟା କ'ଣ? ୱାର୍ଲଡ ମିଲ୍କ ଡେ କୁହାଯାଏ ଫାର୍ଷ୍ଟ ଜୁନ୍ଟାକୁ। ତାପରେ ଆମର ଫାର୍ଷ୍ଟ ଜୁନ୍ରେ ଆଉ ଗୋଟେ କ'ଣ ଅଛି? ଗ୍ଲୋବାଲ ପ୍ୟାରେଣ୍ଟ ଡେ। ମନେ ରଖିବେ, ଫାର୍ଷ୍ଟ ଜୁନ୍ରେ ଦୁଇଟା ହେଲା, World Milk Day, Global Parent Day। Second ଜୁନ୍ରେ ଆମର ରହୁଛି ଦୁଇଟା, ସେଟା ଇଣ୍ଟରନ୍ୟାସନାଲ୍ ସେକ୍ସ ୱାର୍କର ଡେ, ଆଉ ଗୋଟେ ରହିଲା ଆମର ତେଲେଙ୍ଗାନା ଫର୍ମେସନ୍ ଡେ। ମନେ ରଖିବେ, 2nd June International Sex Worker Day, ଆଉ ଗୋଟେ ତେଲେଙ୍ଗାନା ଫର୍ମେସନ୍ ଡେ, ମନେ ରଖିବେ। ଥାର୍ଡ଼ ଜୁନ୍ଟା ହେଲା ୱାର୍ଲଡ ବାଇସାଇକେଲ ଡେ। ମନେ ରଖିବେ, ୱାର୍ଲଡ ବାଇସାଇକେଲ ଡେ ଥାର୍ଡ଼ ଜୁନ୍ଟା ହେଲା। ଫିଫ୍ଥ ଜୁନ୍ଟା ହେଲା World Environment Day, very very important। World Environment Day ହେଲା ଆମର 5th June, ଯେଉଁଟାକି ଥିମ୍ ଅଛି ଇକୋସିଷ୍ଟମ୍ ରିଷ୍ଟୋରେସନ୍, ମନେ ରଖିବେ। 7 ଜୁନ୍ଟା ହେଲା ଆମର ୱାର୍ଲଡ ଫୁଡ୍ ସେଫ୍ଟି ଡେ, ଯେଉଁଟାକି ଆମର ଥିମ୍ ହେଲା Safe food today for a healthy tomorrow। 7 ଜୁନ୍ଟା ହେଲା ୱାର୍ଲଡ ଫୁଡ୍ ସେଫ୍ଟି ଡେ। 8 ଜୁନ୍ ହେଲା, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେମିତି World Environment Day, bicycle Day, ଆମର 8 ଜୁନ୍ଟା ହେଲା ଆମର ୱାର୍ଲଡ ଓସେନ୍ ଡେ। ମନେ ରଖିବେ, ୱାର୍ଲଡ ଓସେନ୍ ଡେ ହେଲା 8 ଜୁନ୍, ଯେଉଁଟାକି ଥିମ୍ ଥିଲା "The Ocean, Life and Livelihood"। ମନେ ରଖିବେ, 8 ଜୁନ୍ ହେଲା ୱାର୍ଲଡ ଓସେନ୍ ଡେ। 12 ଜୁନ୍ ହେଲା World Day Against Child Labour। 12 ଜୁନ୍ଟା ହେଲା World Day Against Child Labour, theme ଥିଲା "Act Now, End Child Labour"। ତାପରେ ଅଛି ଆମର 14 ଜୁନ୍ଟା ହେଲା ୱାର୍ଲଡ ବ୍ଲଡ୍ ଡୋନର ଡେ। ମନେ ରଖିବେ, very very important, World Blood Donor Day, ଯେଉଁଟାକି ଥିମ୍ ଥିଲା "Give blood, keep the world"। ବେଳେବେଳେ ଥିମ୍ ବି ପଚାରି ଦିଏ। ଆମର ୱାର୍ଲଡ ବ୍ଲଡ୍ ଡୋନର ଡେ 2021ର ଥିମ୍ କ'ଣ ଥିଲା ଦେଖିବେ। ତ ଥିମ୍ ଥିଲା "Give blood and keep the world"। ଏମିତି ବି କୋଶ୍ଚିନ୍ ପଚାରେ। ତ ୱାର୍ଲଡ ବ୍ଲଡ୍ ଡୋନର ଡେ ହେଲା 14 ଜୁନ୍। ତାପରେ 18 ଜୁନ୍ଟା ହେଲା International Picnic Day। International Picnic Day ହେଲା ଆମର 18 ଜୁନ୍, ମନେ ରଖିବେ। ତାପରେ 20 ଜୁନ୍ ଥିଲା ଆମର fathers day. Fathers day actually କ'ଣ? 20 ଜୁନ୍ଟାକୁ ଆମର ଫାଦର୍ସ ଡେ ହିସାବରେ ଯାଏ, ଯେଉଁଟାକି ଆମର ଥାର୍ଡ଼ ସଣ୍ଡେ। ଏଇଥର ଆମର ପଡ଼ିଲା 20 ଜୁନ୍, କିନ୍ତୁ ଥାର୍ଡ଼ ସଣ୍ଡେଟା, ଥାର୍ଡ଼ ସଣ୍ଡେ ଅଫ୍ ଜୁନ୍ ଯେଉଁ ଡେଟ୍ ପଡ଼େ, ସେଇଟାକୁ ଆମର ଫାଦର୍ସ ଡେ ନିଆଯାଏ। ଏଭ୍ରି ମାନେ କ'ଣ କି ଜୁନ୍ ମାସର ଆମର ତୃତୀୟ ରବିବାରଟାକୁ ଆମର ନିଆଯାଏ। ଏଇ ବର୍ଷ ଆମର 20 ଜୁନ୍ ପଡ଼ିଲା, ଦେଖିବେ। ନେକ୍ସଟ ଇୟର୍ରେ ଅଲଗା କିଛି ଡେଟ୍ ବି ପଡ଼ିପାରେ। ତ third Sunday of June ଏଇଟା ହେଲା ଫାଦର୍ସ ଡେ। ତ 20 ଜୁନ୍ଟା ଏଇଥର ଆମର ସେଲିବ୍ରେଟ୍ କରାଯାଇଛି। ତାପରେ ୱାର୍ଲଡ ରେଫ୍ୟୁଜି ଡେ ଆମର କେବେ? ୱାର୍ଲଡ ରେଫ୍ୟୁଜି ହେଲା 28 ଜୁନ୍, ମନେ ରଖିବେ। ଆଉ 21 ଜୁନ୍ଟା ହେଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। 21 ଜୁନ୍ଟା ହେଲା ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଏର ଥିମ୍ ବି ମନେ ରଖିବେ, ୟୋଗା ଫର୍ ୱେଲବିଙ୍ଗ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେବେ? ଆମର 21 ଜୁନ୍, ଯେଉଁଟାକି ଆମର ଥିମ୍ ଥିଲା ୟୋଗା ଫର୍ ୱେଲବିଙ୍ଗ। ଆଉ ଗୋଟେ 21 ଜୁନ୍ରେ ଥିଲା ୱାର୍ଲଡ ମ୍ୟୁଜିକ୍ ଡେ, ମନେ ରଖିବେ। ତ ଷ୍ଟୁଡେଣ୍ଟସ୍, ଜୁନ୍ ମାସର କରେଣ୍ଟ ଆଫେୟାର ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆପଣମାନଙ୍କ ସାଙ୍ଗେ ଡିସ୍କସନ୍ କଲି। ତ ଯଦି ଆପଣମାନଙ୍କୁ ଏଇ ସିରିଜ୍ ଗୁଡ଼ା ଭଲ ଲାଗୁଛି, ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। Thank you.